ଶିବ ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଛେଦାଭୂମି ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ପରିସରରୁ ବୁଧବାର ରାତିରେ ଚୋରି ହୋଇଥିଲା। ଉଭୟ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ମୂର୍ତ୍ତି ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ଗୁରୁବାର ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଲୁଟ୍ ଜିନିଷ ଉଦ୍ଧାର କରିଛି। ଏହାପରେ ଉଭୟ ମନ୍ଦିର କମିଟିକୁ ଉଦ୍ଧାର ଜିନିଷ ହସ୍ତାନ୍ତର କରାଯାଇଛି। ଗିରଫ ଦୁଇ ଜଣ ହେଲେ ମୁନା ନାଇକ ଓ ରୋଶନ ନାଇକ। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ଖବରଦାତା ସମ୍ମିଳନୀରେ ତାହା ପ୍ରକାଶ କରିଛନ୍ତି।
ମିଟ୍ର କ'ଣ ଉଦ୍ଦେଶ୍ୟ, କ'ଣ ସାର୍, କୋଉ କେସ୍କୁ ନେଇକି ଏଇଟା ଆଜି ଆୟୋଜନ କରାଯାଇଛି?
ଏଇଟା ଆମର 25 ଆଉ 26 ରାତିରେ ଆମର ଭଞ୍ଜନଗର ସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ ଦୁଇଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛୁ। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ, ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ସେ ଅଭିଯୁକ୍ତ ମାନେ, କୋଉଠୁ ସାର୍ ଏଇ ଦୁଇ ଜଣ?
ବର୍ତ୍ତମାନ ଜଣେ ହେଲେ ମୁନା ନାୟକ, ତାଙ୍କ ଘର ହେଲା ଛେଦାଭୂମି ଏବଂ ଆଉ ଜଣେ ହେଲେ ରୋଶନ ଓରଫ ଅମନ ନାୟକ, ତାଙ୍କ ଘର ହେଲା ବିଛୁଆତି ନଗର, ଭଞ୍ଜନଗର।
ଏଇ ଯୋଉ ସାର୍ ଦିଟା କେସ୍ରେ ହିଁ ଏତିକି ଜିନିଷ ବାହାରିଛି ନା ଆଉ ଯୋଉ ଭଞ୍ଜନଗର ଅନ୍ୟ କେତେକ ମନ୍ଦିରରେ ବି ଚୋରି ହେଇଥିଲା, ସେସବୁର ବି ଜିନିଷ କିଛି ଅଛି?
ସେ ବାବଦରେ ମଧ୍ୟ ଆମର ପଚରା ଉଚରା ଚାଲିଛି। ଜଷ୍ଟ ଇନଭେଷ୍ଟିଗେସନ ତ ଷ୍ଟାର୍ଟ ହେଇଛି। ଆଉ ଅନ୍ୟ କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ଆଉ ଇନଭେଷ୍ଟିଗେସନ ପରେ ପ୍ରପର ଇଏଟା ବାହାରି ପଡ଼େ, ସେମାନେ ଆଉ କୋଉ କୋଉ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ସେ ଜିନିଷ ଗୁଡ଼ା ମଧ୍ୟ ପ୍ରପର୍ଟି ରିକଭରି କରିବାରେ ଆମେ ତତ୍ପରତା ପ୍ରକାଶ କରୁଛୁ।
ଏ ଦି ଜଣ ଅଛନ୍ତି ନା ସାର୍, ଆଉ କିଏ କେସ୍ରେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ଏବେ ତାଙ୍କର ଦୁଇ ଜଣ ଅଛନ୍ତି ଏବଂ ୟାଙ୍କର ଯଦି ଆହୁରି ଅନ୍ୟ କୌଣସି ଗ୍ୟାଙ୍ଗ ମଧ୍ୟ ଅଛନ୍ତି, ସେଟା ମଧ୍ୟ ଆମର ଇନଭେଷ୍ଟିଗେସନ ବାହାରିଲେ ତାଙ୍କୁ ମଧ୍ୟ ଆଇନର ପରିସର ଭିତରକୁ ଟଣାଯିବ। ସାଇ ମନ୍ଦିରରେ ମଧ୍ୟ ପୋଲିସ ସେଟା ତତ୍ପରତା ପ୍ରକାଶ କରିକି ତାର ମଧ୍ୟ ଇନଭେଷ୍ଟିଗେସନ ଚାଲିଛି ଏବଂ ଆମର ଆଶା କରୁଛୁ, ବର୍ତ୍ତମାନ ନୂତନ ଆଇଆଇସି ମଧ୍ୟ ଜଏନ୍ କଲେ, ତାଙ୍କର ପ୍ରଚେଷ୍ଟାରେ ସେଟା ମଧ୍ୟ ଡିଟେକ୍ଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏସବୁର ଆନୁମାନିକ ମୂଲ୍ୟ ସାର୍ କ'ଣ କରାହେଇଛି?
ଆନୁମାନିକ ମୂଲ୍ୟ about 2 to 3 lakhs ହେବ ବୋଲି ଯାହା ଆମେ ପ୍ରାଥମିକ ଇଏରୁ ଜଣାପଡ଼ୁଛି।
ଏହି ସମୟରେ ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଏସ୍ଡିପିଓ ଶ୍ରୀ ନାୟକ କହିଥିଲେ ଯେ ଅଭିଯୁକ୍ତମାନେ ଆଉ କିଛି ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ଏନେଇ ତଦନ୍ତ ଚାଲିଛି। ଏଥିସହିତ ସାଇ ମନ୍ଦିର ସମେତ ଅନ୍ୟାନ୍ୟ ଚୋରି ସମ୍ପର୍କରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଥିଲେ। ଘଟଣାରୁ ପ୍ରକାଶ ଯେ ଅଭିଯୁକ୍ତମାନେ ଘଟଣା ରାତିରେ ପ୍ରଥମେ ଶ୍ରୀ ଅରବିନ୍ଦ ଶକ୍ତିପୀଠରୁ ବିଭିନ୍ନ ଜିନିଷ ଚୋରି କରିଥିଲେ। ଏହାପରେ ବିଶ୍ୱନାଥ ମନ୍ଦିରରୁ ଚୋରି କରିଥିଲେ। ଲୋକେ ଏନେଇ ସନ୍ଦେହରେ ଅଭିଯୁକ୍ତମାନଙ୍କୁ ଠାବ କରି ପଚରା ଉଚରା କରିବା ପରେ ଲୁଟ୍ ଜିନିଷ ମିଳିଥିଲା। ଏହାପରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରି ଆଣିଥିଲା। ଆଜିର ଏହି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଭଞ୍ଜନଗରବାସୀ ପ୍ରଶଂସା କରିଥିବା ବେଳେ ଭଞ୍ଜନଗର ଅଞ୍ଚଳରେ ଯେତେ ସବୁ ମନ୍ଦିର ଚୋରି ହୋଇଛି, ତାର ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।